ପ୍ରେମରେ ଯୁବତୀ ବିଫଳ, ପ୍ରେମିକର ଘର ଆଗରେ ଧାରଣା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ ତେଲକୋଇ ଗାଁରେ। ସୂଚନା ଅନୁଯାୟୀ, ପାଲଲହଡ଼ା ଉପଖଣ୍ଡ କନ୍ତଳା ଗାଁର ଜୈନିକ ଯୁବତୀଙ୍କ ସହିତ ତେଲକୋଇ ଗାଁର ଜଣେ ଯୁବକଙ୍କ ସହିତ ବାହାଘର ପ୍ରସ୍ତାବ ପଡ଼ିଥିଲା। ହେଲେ କୌଣସି କାରଣରୁ ବାହାଘର ହୋଇପାରିନଥିଲା। ହେଲେ ଯୁବତୀ ଓ ଯୁବକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କ ପରେ ବିବାହର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସମ୍ପୃକ୍ତ ଯୁବକ ଏବେ ବିବାହ କରିବାକୁ ମନା କରି ଯୁବକ ଜଣକ ଘରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ହେଲେ ପ୍ରେମିକା ସ୍ତ୍ରୀର ଅଧିକାର ପାଇଁ ଘର ସମ୍ମୁଖରେ ଧାରଣାରେ ବସିଛି। ଏପରି ଆଜକୁ ତିନିଥର ଯୁବକ ଘରକୁ ଆସିଥିବା ଜଣାପଡ଼ୁଛି। ଏ ସମ୍ପର୍କରେ ଯୁବକଙ୍କ ଘର ଲୋକ କିମ୍ବା ଧାରଣାରେ ବସିଥିବା ଯୁବତୀ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ପ୍ରେମରେ ଯୁବତୀ ବିଫଳ, ପ୍ରେମିକର ଘର ଆଗରେ ଧାରଣା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ ତେଲକୋଇ ଗାଁରେ। ସୂଚନା ଅନୁଯାୟୀ, ପାଲଲହଡ଼ା ଉପଖଣ୍ଡ କନ୍ତଳା ଗାଁର ଜୈନିକ ଯୁବତୀଙ୍କ ସହିତ ତେଲକୋଇ ଗାଁର ଜଣେ ଯୁବକଙ୍କ ସହିତ ବାହାଘର ପ୍ରସ୍ତାବ ପଡ଼ିଥିଲା। ହେଲେ କୌଣସି କାରଣରୁ ବାହାଘର ହୋଇପାରିନଥିଲା। ହେଲେ ଯୁବତୀ ଓ ଯୁବକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କ ପରେ ବିବାହର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସମ୍ପୃକ୍ତ ଯୁବକ ଏବେ ବିବାହ କରିବାକୁ ମନା କରି ଯୁବକ ଜଣକ ଘରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ହେଲେ ପ୍ରେମିକା ସ୍ତ୍ରୀର ଅଧିକାର ପାଇଁ ଘର ସମ୍ମୁଖରେ ଧାରଣାରେ ବସିଛି। ଏପରି ଆଜକୁ ତିନିଥର ଯୁବକ ଘରକୁ ଆସିଥିବା ଜଣାପଡ଼ୁଛି। ଏ ସମ୍ପର୍କରେ ଯୁବକଙ୍କ ଘର ଲୋକ କିମ୍ବା ଧାରଣାରେ ବସିଥିବା ଯୁବତୀ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
କ'ଣ ସମାଧାନ ହେଇପାରିବ ଦେଖିବା ପାଇଁ? କ'ଣ ସମାଧାନ ହେଇପାରିବ ଦେଖିବା ପାଇଁ?